ବାନା ବେହେରା। ଦିଟା ଗାଈ ତିନିଟା ଛଡ଼ାରୁ ଏ ପଡ଼ିଆ ବସ୍ତିରେ ମୋର ବେପାର ଆରମ୍ଭ। ସେକ୍ସ ରାକେଟ, ଜାଲ ନୋଟ କାରବାର, ଦେଶୀ ମଦ କାରଖାନା, ଗଞ୍ଜେଇ, ଚରସ, ମଦ, ଅଫିମ ସବୁଥିରେ ବାନା ବେହେରାର ଖେଳ। ସୁରେଶ ଦାସର ସେ 6 ମାଣ 8 ଗୁଣ୍ଠୁ ଜମି ପାଇଁ ଏ ବାନା ବେହେରାର ଛଞ୍ଚାଣ ଆଖି।
ସାରେ, ସୁରଦାସ ଆସିଗଲା ଆଜ୍ଞା।
ତମେ ତାହେଲେ ସୁରେଶ?
ଆଜ୍ଞା।
ବାପା ସୁରିଆ ବାବୁ କ'ଣ କହୁଥିଲେ, ସେ ପଡ଼ିଆ ବସ୍ତିରେ ଯୋଉ 6 ମାଣେ 8 ଗୁଣ୍ଠ ଜମି ନାହିଁ, ସେଥିରେ ଗୋଟେ କ'ଣ କାରଖାନା ବସେଇବେ।
ବୁଝିପାରିଲିନି।
ବାପା, ଯେତେ ଟଙ୍କା ପଡ଼ିବ ନବୁ, ଆଉ ଜମିଟା ଟିକେ ବାବୁଙ୍କ ନାଁରେ ଲେଖିଦେବୁ। ଆଉ
ମଉସା, ତମେ ଯଦି ଏକଥା ମୋତେ ଆଗରୁ କହିଥାନ୍ତ, ମୁଁ ଏଠିକି କେବେ ଆସିନଥାନ୍ତି।
ହଁ ବାପା, ଆସିଛୁ ଯଦି କହ।
ସେ 6 ମାଣ 8 ଗୁଣ୍ଠୁ ଜମିଟା ଆମ ସାତ ପୁରୁଷର ଭାତ ହାଣ୍ଡି।
ହଁ।
ତମମାନେ କେମିତି ଚିନ୍ତା କଲ ଯେ ସେ ଭାତ ହାଣ୍ଡିଟାକୁ ବିକିଦେବି ବୋଲି?
ଏ ସୁର, ସୁର, ଭାତ ହାଣ୍ଡିରେ ଭାତ ଥିଲେ ସିନା ଖାଇବୁ।
ତାମାନେ ମୋତେ ଧମକ ଦଉଛ?
ଏ ବାପା, ଧମକ ଫମକ ନୁହଁ। ଆଉ କ'ଣ ଭାତ ଖାଉଛନ୍ତି ତ? ଜମି ବିକା ଟଙ୍କା ଏତେ ହବ ଯେ ତ 14 ବର୍ଷ ବସି ବସି ମାଂସ ପଲଉ ଖାଇଲେ ବି ସରିବନି।
ତମମାନଙ୍କର କଳାଧନରେ ମାଂସ ପଲଉ ଖାଇବା ଅପେକ୍ଷା ମୋ ଘରର ଶାଗ ପଖାଳ ମୋ ପାଇଁ ଶ୍ରୀମନ୍ଦିରର ମହାପ୍ରସାଦ।
ହଁ
ତାମାନେ ତୁ କଣ ଏଥିରେ ରାଜି ନୁହଁ?
ପ୍ରଶ୍ନ ଉଠୁନି, ଏକଥା ମୁହଁରେ ବି ଧରିବେନି।
ଏ ସୁର, ସୁରରେ, ଆରେ ମୁଁ ମୋ ପାଇଁ କହୁନି ରେ, କେବଳ ମୋ ଗାଈ ବାଛୁରୀ ଦିଟା ପାଇଁ କହୁଛି।
ହଁ
ଆରେ ମୋର ଜାଗା କ'ଣ ହବ?
ହଁ
ଗାଈଆଳ ଛତା ତଳେ ତ ମୋ ସଂସାର।
ହଁ,
ମୋର କୋଉ ପୁଅ ମାଇପ ଅଛି ଯେ ଦକ ପଡ଼ିଛି? ମୋତେ ଟିକେ ଦୟା କରେ ସୁର, ମୋ ଗାଈ ବାଛୁରୀ ପାଇଁ କହୁଛି। 10-15 ଫୁଟିଆ ଗୁହାଳରେ 6ଟା ଗୁହାଳ, 200 ଗାଈ ଭାରି ହଇରାଣରେ ଚଳୁଛନ୍ତି ରେ ସୁର।
ହଁ, କଷ୍ଟ ଆଉ।
ମୁଁ କ'ଣ କରିବି?
ମୋତେ ଭାଇ କଷ୍ଟ ହେଉଛି ରେ ସୁର।
ମୁଁ କ'ଣ କରିବି କହୁନୁ?
ମୁଁ କହୁଥିଲି ମୋ ଯୋଉ ଗୁହାଳକୁ ଲାଗିକି ତୋର ଯୋଉ 6 ମାଣ 8 ଗୁଣ୍ଠ ଜମିଟା ଅଛି, ସେଇଟା ମୋତେ ଦେଇଦେ, ମୁଁ ଗୋଟେ ଥଣ୍ଡା ମେସିନ୍ ଲଗେଇକି ଗୁହାଳଟେ କରିବି।
ହଁ
ଆଉ
ଏ ସେ ବାଜେ କଥା ବନ୍ଦ କର।
ଏ ସୁର, ଗୋମାତାର ଆୟୁଷ ତୋ ଉପରେ ପଡ଼ିବ ରେ, ତୋର କଲ୍ୟାଣ ହବ।
ଥାଉ ଥାଉ, ଉପଦେଶ ଦେବା ଦରକାର ନାହିଁ।
ବାପା, ସାର୍ କହୁଛନ୍ତି କଥାଟାକୁ ମାନିନେ।
ସୁର, ମୋତେ ଏତିକି ଦୟା କର ରେ ସୁର, ତୋ ଗୋଡ଼ ଧରୁଛି, ମୋତେ ଏତିକି ଦୟା କର, ଏତିକି ଦୟା କର, ତୁ ଯେତେ ଟଙ୍କା କହିବୁ ଦେବି।
ଭାବିଛୁ ଟଙ୍କାର ଲୋଭ ଦେଖେଇଲେ ମୁଁ ରାଜି ହେଇଯିବି? ଜମା ନୁହଁ। ମୁଁ ବରଂ ମରିଯିବି, ସେ ସାତ ପୁରୁଷର ଭିଟାମାଟି ମୁଁ କେବେ ବିକିବିନି।
ଏ ସୁର, କେତେ ଆଶା କରିଛି ରେ, ସେ ଜାଗାରେ ଗୋଟେ ଭଲ ବେପାର ଆରମ୍ଭ କରିବି।
ହଁ, ବେପାରଟା ହବ।
ଅନେଇଲୁ, ଝିଅ ପୁଅଙ୍କ ପାଇଁ ଗୋଟେ ଭଲ ପାର୍କ କରିବି, ଥଣ୍ଡା ମେସିନ୍ ଲଗେଇ ଗୋଟେ ଭଲ ଗୁହାଳ କରିବି, ଧୂଆଁ ପାଣି ପାଇଁ ବଡ଼ ବିଲ୍ଡିଂଟେ କରିବି।
ହଁ, ବାସ୍। ହଁ,
ଆଉ ଏ ଯେଉଁ ଗରିବ ଗୁରୁବା ନାହାନ୍ତି, ଗରିବ ଗୁରୁବା ଲୋକ ପାଇଁ ଗୋଟେ ଭଲ ଶସ୍ତା ଔଷଧ
ମେଡ଼ିସିନ।
ଏ ସେ ସ୍ୱପ୍ନ ଦେଖିବା ବନ୍ଦ କର, ସେ ସ୍ୱପ୍ନ ଦେଖିବା ବନ୍ଦ କର।
କାରଖାନାଟେ କରିବି। ଆଁ ଏ ସୁର, ଅନେଇଲୁ, ମୋ ସ୍ୱପ୍ନ ଭାଙ୍ଗିଗଲେ ମନ ଭାଙ୍ଗିଯିବ, ମୋ ମନ ଭାଙ୍ଗିଗଲେ ମୁଁ ପାଗଳ ହେଇଯିବି।
ଏ ତମେ ପାଗଳ ହୁଅ କି ବାଇଆ ହୁଅ, ମୋର ସେ ଜମି ବିକିବାର ନାହିଁ। ଏଇଟା ହେଉଛି ମୋର ଶେଷ କଥା। ମୁଁ ଠିକ୍ ଜାଣିଛି ମୋ ଜମି ଉପରେ କଳା କାରବାର କରିବା ପାଇଁ ତମର ଏଇଟା ହେଉଛି ଗୋଟେ ପ୍ଲାନ୍। ହେଲେ ତମର ସେ ସ୍ୱପ୍ନ ଦିବା ସ୍ୱପ୍ନ ହେଇ ରହିଯିବ, କେବେ ପୂରଣ ହବନି।
ଏ ସୁର, ବାନା ବେହେରା ହଉଛି ଗୋଟେ ନାଗ ସାପ। ପ୍ରଥମେ ସେ କାହାର କିଛି କ୍ଷତି କରେନି, ଆଉ ଯିଏ ତା ସହିତ ପଙ୍ଗା ଲଗେଇଲା ଶଳାଟା ତିନି ପାଞ୍ଜିରୁ ଗଲା। ତୁ ମୋ ସହିତ ପଙ୍ଗା ଲଗେଇଛୁ ମାନେ ମରିବୁ ଶଳା। ବାନା ରାଗିଲା ବେ।